ମାଟି ତଳେ 8 ଦିନ ଆଉ 7 ରାତି, ପୁଣି ମରଣ ମୁହଁରୁ ବଞ୍ଚିଛନ୍ତି ଝାଡ଼ଖଣ୍ଡର ଶ୍ରମିକ। ଏଭଳି ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରୁ। ଏ ଅଞ୍ଚଳକୁ କାମ କରିବାକୁ ଆସିଥିବା ଝାଡ଼ଖଣ୍ଡର ବର୍ଝା ଶେଖ ନାମକ ଜଣେ ଶ୍ରମିକ ଗତ 19 ତାରିଖରେ ଘରୁ ଶୌଚ ହେବା ପାଇଁ ଯାଇ ଆଉ ଫେରିନଥିଲେ। ଏକ ଛୋଟ ନାଳ ପାଖରୁ ଶୌଚ ହେବା ପାଇଁ ଯାଇ ବାଲି ଭିତରେ ଫସି ଯାଇଥିଲେ। ସମ୍ପୃକ୍ତ ସ୍ଥାନରୁ ବର୍ଜା ଶେଖ ଜାଣିନଥିବାରୁ ଏଭଳି ଘଟଣା ଘଟିଥିଲା। 8 ଦିନ 7 ରାତି ସେ ବାଲି ଭିତରେ ପୋତି ହୋଇ ରହିଥିଲେ। ସହଯୋଗୀମାନେ ଏନେଇ ଖୋଜାଖୋଜି କରିବା ପରେ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ନିଖୋଜ ଶ୍ରମିକଙ୍କ ପତ୍ତା ପାଇନଥିଲେ। 26 ତାରିଖ ଦିନ ସକାଳେ ସେ ନାଳ ଦେଇ ଜଣେ ବ୍ୟକ୍ତି ଯାଉଥିବାରୁ ବର୍ଜା ଶେଖକୁ ବାଲି ତଳେ ପୋତି ହୋଇ ରହିଥିବା ଦେଖିବାକୁ ପାଇଥିଲେ। ଏହାପରେ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ବର୍ଜାଙ୍କୁ ଉଦ୍ଧାର କରାଯାଇଛି। 8 ଦିନ 7 ରାତି ନ ଖାଇ ନ ପିଇ ବାଲି ଭିତରେ ପୋତି ହୋଇ ରହିବା ପରେ ସେ ନୂଆ ଜୀବନ ପାଇଛନ୍ତି। ଏକ ଠିକା ସଂସ୍ଥା ଦ୍ୱାରା ଛେଣ୍ଡିପଦା ବ୍ଲକର ବିଭିନ୍ନ ଗାଁରେ ଚାଲିଥିବା ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ନିର୍ମାଣ ପାଇଁ ଅନ୍ୟ ସହଯୋଗୀଙ୍କ ସହିତ ବର୍ଜା ଶେଖ ଝାଡ଼ଖଣ୍ଡରୁ ଆସିଥିଲେ।
उसको पूछा कि मतलब कहाँ जा रहे थे, बोला आ रहे हैं हम। उसको गया वो लेटरिन में और वो आया भी, तो उसको पूछा, 7 दिन के बाद आया, उसको पूछा कि मतलब कहाँ गए थे, लेटरिन में गए थे, वहाँ पानी खर्चा कर रहे थे, तो उधर उलट के गिर गए और वहाँ शुक्रवार को गया था और शुक्रवार को फिर मिला 7 दिन के बाद। हम लोग आए थे 20 तारीख को, इधर नया नया थे और चले गया वो रात में उधर।
ସେ ଗୋଟେ ଶ୍ରମିକ, ସେ 4-5 ଦିନ ଆମ ଡ୍ରାଇଭର ନିକଟସ୍ଥ ଏକ ଜଙ୍ଗଲରୁ 5 ଦିନ ପରେ ଉଦ୍ଧାର ହେଲା। ଯାହା ଶୁଣିବାକୁ ମିଳୁଛି, ସେ ମାନେ ସେଠି ଭଗବାନ ତାକୁ ହିଁ ସହାୟ ହେଇଛନ୍ତି। ଫାୟାର ଷ୍ଟେସନ ଗାଡ଼ି ଯାଇ ତାକୁ ଉଦ୍ଧାର କରି ସେ ବର୍ତ୍ତମାନ ଅଛି, ସୁସ୍ଥ ଅଛି।
ତ ଯେହେତୁ 4 ଦିନ ପରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ତାର ଲାଷ୍ଟ ଲୋକେସନ୍ ନେଇ ତାପରେ କିଛି ଲୋକଙ୍କ ସହାୟତାରେ ତାକୁ 26 ତାରିଖ ଦିନ ତାକୁ ଉଦ୍ଧାର କରାଗଲା। ତାର କିଛି ଅଙ୍ଗର କିଛି ପାର୍ଟ, ଗୋଡ଼ ଆଉ ହାତ କିଛି ପାର୍ଟ ମଧ୍ୟ ଫଙ୍କସନ୍ କରୁନଥିଲା। ସେ ଲୋକ ଏବେ ତାର ମେଡ଼ିକାଲ ଟ୍ରିଟମେଣ୍ଟ, ତା ଘରେ ତାର ସୁସ୍ଥ ସବଳ ଅବସ୍ଥାରେ ଠିକ୍ରେ ଅଛି ସେ ଆଉ।
ସେ ସମ୍ପୃକ୍ତ ଲୋକଟି ଉକ୍ତ ନାଳରେ ପଡ଼ିଥିଲା। ନାଳରେ ପଡ଼ିଥିବାରୁ ତାକୁ ଉଠାଇ ଷ୍ଟ୍ରେଚର ମାଧ୍ୟମରେ ପ୍ରାୟ 2.5 କିଲୋମିଟର ବାଟ ପାଦ ଚାଲି ଚାଲି ତାଙ୍କୁ ଉଦ୍ଧାର କରି ଆମ ଗାଡ଼ି ସହିତ ନେଇକି ଛେଣ୍ଡିପଦା ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା।
8 ଦିନ ପର୍ଯ୍ୟନ୍ତ ବା 7 ରାତି 8 ଦିନ ବାଲି ଭିତରେ ପୋତି ହୋଇ ରହିବା ପରେ ନୂଆ ଜୀବନ ନେଇ ଫେରିଛନ୍ତି ଜଣେ ଶ୍ରମିକ। ମାଟି ତଳେ 8 ଦିନ ରହିବା ପରେ ମଧ୍ୟ ଜୀବନ ସଂଗ୍ରାମରେ ବାଜି ମାରିଛନ୍ତି ଏ ଶ୍ରମିକ ଜଣକ। ବର୍ଜା ଶେଖ ନାମକ ଜଣେ ବ୍ୟକ୍ତି, ଯିଏ ଝାଡ଼ଖଣ୍ଡରୁ ଆସିଥିଲେ କାମ କରିବା ପାଇଁ, ଶ୍ରମିକ, ଶୌଚ ହେବା ପାଇଁ ଯାଇ ବାଲି ଭିତରେ ଫସି ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ଶରୀର ତାଙ୍କର ପୋତି ହୋଇଯାଇଥିଲା। କିନ୍ତୁ 8 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଶରୀରର କିଛି ଅଙ୍ଗ କାମ କରୁନଥିଲା, କିନ୍ତୁ ଡାକ୍ତରଖାନାରେ ଚିକିତ୍ସିତ ହେଲା ପରେ ସେ ସୁସ୍ଥ ଅଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳରେ ଏ ଘଟଣା ବେଶ ଆଲୋଡ଼ନ ସୃଷ୍ଟି କରିଛି ଯେ ମାଟି ତଳେ ବା ବାଲି ତଳେ 8 ଦିନ ପର୍ଯ୍ୟନ୍ତ ପୋତି ହୋଇ ରହିବା ପରେ ମଧ୍ୟ ଜଣେ ବ୍ୟକ୍ତି କେମିତି ଜୀବନ ବଞ୍ଚାଇ ରହିପାରିଛନ୍ତି।